ମାଇନିଂ ଏରିଆ ଟ୍ରକ୍ ମାଲିକ ସଂଘରେ ନିର୍ବାଚନ କରାଇବାକୁ ଦାବି। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳ ତଥା ବଡ଼ବିଲ ଥାନା ଅନ୍ତର୍ଗତ ବଡ଼ବିଲ ମାଇନିଂ ଏରିଆ ଟ୍ରକ୍ ମାଲିକ ସଂଘରେ ନିର୍ବାଚନ କରାଇବାକୁ ନେଇ ବଡ଼ବିଲ ଟ୍ରକ୍ ମାଲିକ ସଂଘରେ ଚାପା ଉତ୍ତେଜନା ଦେଖାଦେଇଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସଂଘର କର୍ମକର୍ତ୍ତା।
बताइए अपना।
लखविंदर सिंह, सीनियर मेंबर, माटवा बड़बिल। अभी कमेटी मेंबर हैं हम। तो हम लोग चाह रहे हैं कि एक साल तक तो हम लोग कमेटी चला दिए हैं, अभी जल्द से इलेक्शन हो, क्योंकि इलेक्शन नहीं होगा तो हम लोग नहीं संभाल सकेंगे। जो भी चेयर में आकर बैठेगा, अपना उत्तरदायित्व समझेगा, अपना रिस्पॉन्सिबिलिटी समझेगा, नहीं तो यहाँ लॉ एंड ऑर्डर का सिचुएशन डे बाई डे बिगड़ते जा रहा है।
कितना साल हो गया इलेक्शन नहीं हुआ?
इलेक्शन हुए 3 साल हो गया, 3-4 साल हो गया।
तो अभी तो आप
4 साल से ऊपर हो गया।
तो समय जाने के बाद भी क्यों इलेक्शन नहीं हो रहा है?
वो तो जो चेयरपर्सन बैठे थे, वो इलेक्शन कॉल किए नहीं, जो सेक्रेटरी बैठे थे।
तो आप लोग आप लोग सब मेंबर है, आप लोग का भी तो कुछ रिस्पॉन्सिबिलिटी रहता है।
हम लोग कितना बोलेंगे? हम लोग बोल बोल के थक गए। लास्ट में कमेटी बना दिया, 10 10 आदमी का कमेटी। हम लोग अच्छा से चलाएं, अभी चल भी रहा है, लेकिन अभी सिचुएशन हाथ से बाहर होते जा रहा है, इसलिए हम लोग चाहते हैं जल्द से जल्द इलेक्शन हो।
माने जो बोल रहे कि आप माने सदस्य को कोई बात यहाँ सुनाई नहीं होता?
नहीं, कोई किसी का बात नहीं सुन रहा है, सब अपना मर्जी कर रहा है और गाड़ी वाले भूखे मरने के कगार पर आ गए हैं। कोई रेट नहीं दे रहा, कोई ट्रांसपोर्टर माल नहीं दे रहा, इसलिए हम लोग चाहते हैं जल्द से जल्द इलेक्शन हो, कोई रिस्पॉन्सिबल पर्सन आकर बैठे, अपना रिस्पॉन्सिबिलिटी समझे।
अभी क्या चाहते हैं आप लोग?
इसके बारे में प्रशासन से बात की तो?
प्रशासन से बात चल रहा है। अभी देख रहे हैं, हम लोग का सीनियर मेंबर दो चार को बुलाए हैं, तो आगे क्या प्रोसेस करते हैं, देखते हैं।
थोड़ा परिचय बताइए अपना।
ମୋ ପରିଚୟ ହେଲା ଦିଲୁ ସ୍ୱାମୀ, ବଡ଼ବିଲ ଟ୍ରକ୍ ଓନର ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ।
ଆଜି କ'ଣ ଘଟଣା ହେଇଛି ୟୁନିୟନରେ ଯେ ଏତେ ଭିଡ଼ ଅଛି ଦେଖାଯାଉଛି?
ଦେଖନ୍ତୁ, ଆମର ଗାଡ଼ି ମାଲିକଙ୍କର ଦାବି ରହିଲା ଯେ ଆମର ଟ୍ରକ୍ ଓନର ଆସୋସିଏସନରେ ନିର୍ବାଚନ ବହୁତ ଦିନ ହେଲା, ବର୍ଷେ ଉପରୁ ହେଇଗଲାଣି, ଆମର ଟାଇମ୍ ପିରିୟଡ଼ ସରିଗଲାଣି ଏବଂ ଏବେ ପର୍ଯ୍ୟନ୍ତ ନିର୍ବାଚନ ହେଇନାହିଁ। ତ ତା ପାଇଁ ସମସ୍ତେ କହିଛନ୍ତି ଯେ ନିର୍ବାଚନ ହେବା ନିହାତି ଦରକାର ଏବଂ ଲୋକଙ୍କର କିଛି ସମସ୍ୟା ବି ରହିଛି। ଯେଉଁ ମେମ୍ବରମାନେ କିଛି ମେମ୍ବର ହେଇନାହାନ୍ତି, ସେମାନେ ବି ମେମ୍ବର ହେବା ପାଇଁ ଚାହୁଁଛନ୍ତି। ତ ସେ ଆମର ଜେନେରାଲ ବଡି ଗୋଟେ ହୁଏ, ସେଠାରେ ଡିସାଇଡ୍ ହେବ କି କିଏ ମେମ୍ବର ହେବ, କିଏ ମେମ୍ବର ହେଇପାରିବ ନାହିଁ। ତ ଏବେ କ'ଣ ହେଉଛି ଯେ କିଛି ଏକ୍ସପୋର୍ଟର ଏବଂ ଟ୍ରାନ୍ସପୋର୍ଟର, କିଛି ଅସାଧୁ ଲୋକମାନେ ଆମ ୟୁନିୟନକୁ ବର୍ବାଦ କରିବା ପାଇଁ ଲାଗିଛନ୍ତି ଏବଂ ଆମ ୟୁନିୟନକୁ କେମିତି ଆମେ ବଞ୍ଚେଇ ପାରିବା, ଗୋଟେ ଗୋଟେ ଗାଡ଼ି କରିକି ଲୋକ ନିଜ ନିଜ ପେଟ ପାଟଣା ଚଲାଉଛନ୍ତି, ନିଜ ପରିବାର ପୋଷୁଛନ୍ତି। ଆମ ଅଞ୍ଚଳରେ, ଖଣି ଅଞ୍ଚଳରେ ଟ୍ରକ୍ ୟୁନିୟନ ହେଉଛି ଗୋଟେ ଆମର ଏକଜୁଟତାର ବାଟ। ଏଇ ଏକଜୁଟତାକୁ ଏକ୍ସପୋର୍ଟର ଏବଂ ଟ୍ରାନ୍ସପୋର୍ଟର ମାନେ ମିଶିକି ଏଠି କିଛି ଆମର ଅସାଧୁ ଲୋକ ଅଛନ୍ତି ଆମର ୟୁନିୟନରେ, ତାଙ୍କୁ ମିଶେଇକି ଏଟାକୁ ବର୍ବାଦ କରିବା ପାଇଁ ଲାଗିଛନ୍ତି। ଏଟା ଆମେ କଦାପି ହେବା ପାଇଁ ଦେବୁ ନାହିଁ ଏବଂ ଦରକାର ପଡ଼ିଲେ ଜିଲ୍ଲା ପ୍ରଶାସନ ହଉ, ଆମର ସବ୍ କଲେକ୍ଟର ସାର୍ ହୁଅନ୍ତୁ, ତହସିଲଦାର ସାର୍ ହୁଅନ୍ତୁ ଏବଂ ଆମର SDPO sir, SP sir, ସମସ୍ତଙ୍କୁ ଆମେ ଲିଖିତ ଆକାରରେ ଦେବୁ। ଦରକାର ପଡ଼ିଲେ ଆମର ଯେଉଁ ଇଲେକ୍ଟେଡ୍ ମେମ୍ବର ମାନେ ଅଛନ୍ତି, ଯେମିତି ଆମର ଏମ୍ପି ଅଛନ୍ତି, ଲୋକସଭା ଏମ୍ପି ଶ୍ରୀ ଅନନ୍ତ ନାୟକ ଅଛନ୍ତି, ତାଙ୍କୁ ଏବଂ ଆମର ସନାତନ ମହାକୁଡ଼ ଯିଏ ଏମ୍ଏଲ୍ଏ ଅଛନ୍ତି ଆମର ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ, ତାଙ୍କୁ ଏବଂ ଦରକାର ପଡ଼ିଲେ ଆମର ଯେଉଁ ଗ୍ରିଭାନ୍ସ ହେଉଛି ଆମର ମୁଖ୍ୟମନ୍ତ୍ରୀଙ୍କର, ଶ୍ରୀ ମୋହନ ଚରଣ ମାଝୀ, ଆମର ଯେଉଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛି, ତାଙ୍କୁ ମଧ୍ୟ ଆମେ ଏଇ ବିଷୟରେ ଅବଗତ କରାଇବୁ। ଏବଂ ଆମ ଅଞ୍ଚଳର ଏଇ ପେଟ ପାଟଣା ହେଉଛି ଆମର ଗାଡ଼ି। ଏଇ ଧୂଳି ଧୂଆଁ ଖାଇକିରି ଆମେ ଗୋଟେ ଗୋଟେ ଗାଡ଼ି ଚଲାଉଛୁ। ଏଠି ଚାଷବାସ ତ ନାହିଁ। ଚାଷବାସ ଯୋଉଟା ହେଉଛି ବି, ସେଠି ଆମର ଖଣି ଯେଉଁ ପାଣି ହେଉଛି, ସେଇ ପାଣି ଆସିକିରି ଆମର ଚାଷବାସ ଜମିରେ ପୁରା ମାଡ଼ି ଯାଉଛି ଏବଂ ଚାଷବାସ ଏଠି ହେଇତେ ନାହିଁ। ଯାହା ହେଉଛି, ଗୋଟେ ଗୋଟେ ଗାଡ଼ି କରିକି ଲୋକ ଏଠି ପେଟ ପାଟଣା ଚଲାଉଛନ୍ତି। ସେଥିପାଇଁ ମୁଁ ଦୃଢ଼ତାର ସହିତ କହିବି, ପ୍ରଶାସନକୁ ନିବେଦନ କରିବି ଯେ ଆମ ଟ୍ରକ୍ ସଂସ୍ଥାର ଆମର ଇଲେକ୍ସନ ହେବା ଦରକାର ଏବଂ ଲୋକଙ୍କର ଇଏ ଭାବନା ଯେ ଆମର ଇଲେକ୍ସନ ହେବା ନିହାତି ଦରକାର ଏବଂ ଯିଏ ବି ନିର୍ବାଚିତ ହେଇ ଆସିବେ, ସେ ୟୁନିୟନକୁ ସୁରୁଖୁରୁ ଭାବରେ ଚଲେଇବେ। ସେଥିପାଇଁ ମୁଁ ମେମ୍ବରମାନଙ୍କୁ ମଧ୍ୟ ଆପଣଙ୍କ ମାଧ୍ୟମରେ ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ କହିବି ଯେ ଇଏ ୟୁନିୟନର ଇଲେକ୍ସନ କରିବା ଦରକାର ବଡ଼ବିଲର।
କ'ଣ ଭାବୁଛନ୍ତି, କ'ଣ ପାଇଁ ଇଏ ଇଲେକ୍ସନ ହେଇପାରୁନି ବୋଲି କ'ଣ ଭାବୁଛନ୍ତି?
ଆମର ଦେଖନ୍ତୁ, କିଛି ଏକ୍ସପୋର୍ଟର ଏବଂ କିଛି ଟ୍ରାନ୍ସପୋର୍ଟର ମାନଙ୍କର ଏଗାର ସବୁ ଷଡ଼ଯନ୍ତ୍ର ଚାଲିଛି, ସେମାନଙ୍କ ଯୋଗୁଁ ଏଇ ଇଲେକ୍ସନ ହେଇପାରୁନାହିଁ। ତ ମୋର ନିବେଦନ ରହିବ ଯେ ଆମର ଯେତେ ଟ୍ରକ୍
ନାଇଁ, ଇଲେକ୍ସନ ଯୋଉ ହବା କଥା ସେଟା ତ ସଂଘର, ସେଟାରେ ତ ବାହାର ଲୋକଙ୍କ କାହାରି ହସ୍ତକ୍ଷେପ
କିଛି ଅସାଧୁ ଲୋକ ଅଛନ୍ତି, ତା ପଛରେ ବହୁତ ଲୋକ ଅଛନ୍ତି। ସେଟା କେବେ ନା
ଆପଣଙ୍କର ସଦସ୍ୟ ହିଁ ଅସାଧୁ ଅଛନ୍ତି?
କେହି ଅଛନ୍ତି, ସେଟା ଆମର ତଦାରଖ କଲେ ଆମେ ନିଜେ ସବୁ କିଛି ବାହାରିବ।
ତ କେତେ ବର୍ଷ ହେଲା ଇଲେକ୍ସନ ହେଇନି?
ଇଲେକ୍ସନ ଦେଖନ୍ତୁ ଆଜ୍ଞା, ଆମେ ନିର୍ବାଚିତ ହେଇ ଆସିଥିଲୁ 2 ବର୍ଷ ପାଇଁ। ଏବେ ମୁଁ ନିଜେ ନିର୍ବାଚିତ ହେଇଛି 2 ବର୍ଷ ପାଇଁ। 2 ବର୍ଷ ମୋର କାର୍ଯ୍ୟକାଳ ପୁରା ହେଇଗଲା। ତାପରେ ଇଲେକ୍ସନ କମିଟି ବସିଥିଲା ଯେ ଆମେ ଇଲେକ୍ସନ କରିବୁ ବୋଲିକି। ଆଜି ପର୍ଯ୍ୟନ୍ତ ଇଲେକ୍ସନ କମିଟି ଇଲେକ୍ସନ କରିପାରିନାହିଁ।
ତ ସେଥିପାଇଁ ଆମର ସମସ୍ତ ମେମ୍ବରମାନଙ୍କୁ ନେଇକରି ଆମେ ଇଲେକ୍ସନ କରିବା ପାଇଁ ଦାବି ଜଣାଉଛୁ ଏବଂ ଲିଖିତ ଆକାରରେ ମଧ୍ୟ ଆମେ ଆଗାମୀ ଦିନରେ ମଧ୍ୟ ଦେବୁ।
କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।